ଲଘୁଚାପ ଜନିତ ଲଗାଣ ବର୍ଷା ପରେ ସୃଷ୍ଟି ହୋଇଥିବା ବନ୍ୟା ଏବେ ଉଜାଡ଼ି ଦେଇଛି ଚାଷୀ କୂଳର ସ୍ୱପ୍ନ। ଏକ ମାସରୁ ଅଧିକ ସମୟ ଧରି ଚାଷ ଜମିରେ ରହିଛି ବନ୍ୟା ଜଳ। ପାଣିରେ ବୁଡ଼ି ରହି ଧାନ ଗଛ ସବୁ ପଚି ନଷ୍ଟ ହୋଇଯାଉଥିବାରୁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଚାଷ ପାଇଁ ଖର୍ଚ୍ଚ କରିଥିବା ଟଙ୍କା ତ ଗଲା, ହେଲେ ଏବେ ଧାର ଟଙ୍କା କିପରି ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତ ଫାଜିଲପୁର ଗ୍ରାମର। ବିଲରେ ଯେତେ ଦୂର ଆଖି ଯାଉଛି, ସବୁଠି ଦିଶୁଛି କେବଳ ପାଣି ଆଉ ପାଣି। ତେବେ ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ଧାନ ବିଲରେ ଜମି ରହିଛି ବନ୍ୟା ଜଳ। ଆଉ ବନ୍ୟା ଜଳ ଭିତରେ ପଚି ଯାଇଛି ଧାନ ଗଛ। ଅନେକ ସ୍ଥାନରେ ଧାନ ଗଛ ମରିଯାଇଥିବା ବେଳେ ଚାଷୀଙ୍କ ଆଖି ଆଗରେ ନଷ୍ଟ ହୋଇଯାଉଛି ମାସ ମାସର ପରିଶ୍ରମ। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଚାଷୀ, ଆସନ୍ତୁ ଶୁଣିବା।
ସାରଦ 2-3 ଏକର ବୁଣା ହେଇଥିଲା, ସାରଦ ବୁଡ଼ିଗଲା। ବିଳି ଏବେ ବି ଥୋର ଧାନ ଥୋର ହେଇଛି ବାହାରିବା କଥା, ତାକୁ ବି ବୁଡ଼େଇଲା। ଖାଲି ଉପର ଦେଖାଯାଉଛି, ଖାଲି ଚକଚକ କରିକିନି କେବଳ ନେଳିଆଟା ଉପରେ ପାଣି ଉପରେ ଭାସୁଛି, ଦେଖାଯାଉଛି। କିନ୍ତୁ ସିଆଡ଼େ ଧାନ ନଷ୍ଟ ହେଇଗଲାଣି, ପଚିଗଲାଣି। ତାପରେ ଏ ରାସ୍ତାଟା ବୁଡ଼ି ନାହିଁ, ନହେଲେ ଦୁଆର ମୁହଁରେ ପାଣି ବି, ବାରି ଘର ଦୁଆର ମୁହଁରେ ପାଣି। ବିହନ ସବୁ କିଣା ହେଇଯାଇଥିଲା, ବିହନ କିଲେ ଲେଖା ବୁଣା ହେଲେ 25 କିଲେ। ଆଉ ଘର ତ ଦୁଆର ମୁହଁରେ ପାଣି ବି ଛାଡ଼ିକିନି କୁଆଡ଼େ ଯାଇ ହେଉନି। ଇଆଡ଼େ ଉପର ମୁଣ୍ଡରେ ବି ବ୍ରାହ୍ମଣୀ କେଲୁଅ ବଢ଼ୁଛି, ଆଉ ସିଆଡ଼େ ଭୟ ହେଉଛି କାଳେ ବନ୍ଧ ଫନ୍ଧ ଭାଙ୍ଗିଯିବ କ'ଣ ହେବ। ସେଥିପାଇଁ ପିଲା ଛୁଆ ଛାଡ଼ି ଲୋକ ଆଉ କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି। ମାନେ ଧାନ ହେଇଥିଲା, ତାପରେ କାକୁଡ଼ି ବି ହେଇଥିଲା, କାକୁଡ଼ି, ଭେଣ୍ଡି, ଜହ୍ନି।
ଆମେ 3 ଏକର କରିଥିଲୁ। ତାପରେ ସାର ଔଷଧ ଦୁନିଆ ଯାଇଛି, ପଇସା ଦୁନିଆ ଖର୍ଚ୍ଚ ହେଇଛି। ଧାନ ପେଣ୍ଡେ ପେଣ୍ଡେ ବାହାରିଲାଣି, ବୁଡ଼ିଗଲା। ବର୍ତ୍ତମାନ 15 ଦିନ ଭିତରେ କାଟିଥିଲେ ଆମେ ବଞ୍ଚିଥାନ୍ତୁ। ଆଉ ସେ ତ କାଟି ହେବ ନାହିଁ, ସବୁ ବୁଡ଼ିଗଲା, ନଷ୍ଟ ହେଇଯିବ। ଆଉ କାମଧନ୍ଦା କିଛି ନାହିଁ, ଘରେ ସେମିତି ବଇଛୁ। ତାପରେ ଜାଳ କୁଟା ବି ମିଳୁନାହିଁ, ପାଣି ଘର ଦୁଆର ମୁହଁରେ। ହଁ, ଖାଲି ରୋଡ଼ଟା ଅଛି ବୋଲି ଆମେ କାରବାର କରୁଛୁ। ହଁ, ଏମିତିଆ ଘଟଣା। ପଇସା ଦୁନିଆ ଗଲାଣି, ଆଉ କ'ଣ କହିବୁ? କିଛି ଆସିନାହିଁ, କେହି ବି ଆସିନାହାନ୍ତି, କେହି ଦେଖିନାହାନ୍ତି, ସରକାର ବି ଜାଣୁନାହିଁ। ଆମେ ତ ଆଉ 15 ଦିନ ଧାନ କାଟିଥାନ୍ତୁ ନା। ନାଇଁ, ଏବେ କେବେ ଦେଖିନଥିଲୁ, ଥୋର ବାହାରୁଛି, ଧାନ ବୁଡ଼େଇ ଦେଲା ଆଉ ନଷ୍ଟ କରିଦେଲା। ଆମର ଇଏ ବା ଇଏ ଖଣ୍ଡଗିରି। ସରକାର କିଛି ସାହାଯ୍ୟ କଲେ ଆମେ ବଞ୍ଚିବୁ। ଆଉ ଚାଷ ତ ହିସାବ କଲେ 70-80 ଏକର ହେବ, ଟୋଟାଲି 70-80 ଏକର ବୁଡ଼ିକି ରହିଛି।
କ୍ଷେତରେ ଫସଲ ନାହିଁ, ଘରେ ଆୟର ବାଟ ନାହିଁ। ଚାଷ ପାଇଁ ବିହନ, ସାର, କୀଟନାଶକ ଓ ମଜୁରୀ ବାବଦରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲେ ଚାଷୀ। ହେଲେ ବନ୍ୟା ସବୁକିଛି ଛାରଖାର କରିଦେଇଛି। ଏନେଇ ସରକାରୀ ସ୍ତରରେ ତୁରନ୍ତ ଆକଳନ କରି ଅଧିକ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମର ତ ଏଠି 90% ଲୋକ ଚାଷ ଉପରେ ଭରସା କରନ୍ତି। ତ ବିଲ ଆସିଲା ପାଣି ମାନେ ଅବେଳା ଟାଇମ୍, ଯେଉଁ ଟାଇମ୍ରେ ପାଣି ଆସିବା କଥା ନୁହଁ, ପାଣି ଆସେ କିନ୍ତୁ ଲେଟ୍ରେ, ଯେତେବେଳେ ଚାଷ ଅମଳ ହେଇସାରିଥାଏ ଆଉ ଧାନ ଫାନ ଅମଳ ହେଇସାରିଥିବ ଗଣେଶ ପୂଜା ପରେ, ଅଗଷ୍ଟ ପରେ। କିନ୍ତୁ ଏଥରିକା ପ୍ରଥମ ଥର ପଳେଇ ଆସିଲା ପାଣି, କିନ୍ତୁ ବିଲ ବୁଡ଼ି ଯାଇଥିଲା, ପାଣି ଟିକେ ଛାଡ଼ି ଯାଇଥିଲା। କିନ୍ତୁ ଏବେ ଫେର ଥରେ ଯେଉଁ ପାଣି ପଳେଇ ଆସିଲା, ପୁରା ହେଇଗଲାଣି 20-22 ଦିନ ହେଲାଣି ପାଣି ଘେରରେ ପୁରା ପଶିକି ରହି ବିଲବାଡ଼ି ସବୁ ଲୋକସାନ ହେଇଗଲା। ଆଉ ଚାଷୀ ଯେତିକ ବି ପନିପରିବା ଲଗେଇଥିଲେ, ଏଇଠି ବି ଦେଖାହେଉଛି, ଦେଖ, ସବୁ ପନିପରିବା ବି ନଷ୍ଟ ହେଇଗଲା ପୁରା। ଏଇଆ ଆଉ ମିନିମମ୍ 70-80 ଏକର ଭଳିଆ ଜମି ଜଳମଗ୍ନରେ ଅଛି ଏବେ। ନାଇଁ, ପନିପରିବା, ଧାନ ସବୁ ଚାଷୀ ଲୋକ ପନିପରିବା, ଧାନ, ବିହଳି ଧାନ, ଟାଇଚିନ୍ ଧାନ ବି ସବୁ କରନ୍ତି।
ଚଳିତ ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଖି ଆଗରେ ନଷ୍ଟ ହୋଇଯାଇଛି ହଜାର ହଜାର ଏକରର ଫସଲ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଓ ସରକାର କେବେ ଏହି ସର୍ବଶାନ୍ତ ଚାଷୀଙ୍କ ପାଖରେ ପହଞ୍ଚୁଛି ଏବଂ ଉଚିତ କ୍ଷତିପୂରଣ ଯୋଗାଇ ଦେଉଛି। ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।